ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା, ମୋ YouTube channel cute couple Priyanka Divya YouTube ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି କ'ଣ, ମୋର ଟପିକ୍ ଆଉ ଥମ୍ବନେଲ୍ରୁ ଆପଣମାନେ ଜାଣିପାରୁଥିବେ। ମୁଁ ଯେହେତୁ ମୋର ବାପ ଘରକୁ ଯାଇଥିଲି, ସେଇ ଖୁସିରେ ମୋ ବାପା ଯାଇକି ମାର୍କେଟରୁ ଚିକେନ୍ ନେଇ ଆସିଥିଲେ। ଆଉ ମୋ ଝିଅର ଲେଗ୍ ପିସ୍ ବହୁତ ଫେଭରାଇଟ୍, ସେଥିପାଇଁ ଲେଗ୍ ପିସ୍ ବି ଯାଇକି ନେଇ ଆସିଥିଲେ ଚିକେନ୍ ସହିତ। ଦେଖୁନାହାନ୍ତି, ସେଠି ଟେକିକି ଦେଖାଉଛନ୍ତି, ମୋ ନାତୁଣୀ ଖାଇବ। ଆଉ ସେଠୁ ବାପା ଆଣିକି ତାକୁ ଗୋଟେ ଗାଙ୍ଗୁଲାରେ ବାହାର କରିକି ଧୋଇ ଧୁଆଇକି ନେଇ ଆସିକି ତାକୁ ହଳଦୀ ଆଉ ଅଳ୍ପ ସୋରିଷ ତେଲ ପକାଇକି ଭଲ ଭାବରେ ଗୋଳେଇକି ଶିକାରେ ରଖିଥିଲେ, ପୁରାପୁରି ଦେଶୀ ଷ୍ଟାଇଲରେ। ଆଜି ଚିକେନଟି ମୋ ମା ହାତର ରନ୍ଧା ହେବ। ଏଠି ଶିକାରେ ଚିକେନ ରହିଲା, ମୁଁ ବି ଟିକେ ଭିଡ଼ିଓ ବନେଇଦେଲି। ତାପରେ ଏଠି ମା କାଟିକି ସବୁ ବାଗେଇକି ରଖିଥିଲା ରସୁଣ, ଅଦା, ଲଙ୍କା, ଗୋଟା ଜିରା, ଗୋଟା ଧଣିଆ ସବୁ ରଖିକି ତାକୁ ଗୋଟେ ପେଷ୍ଟ ବନେଇଦେଲା। ତାପରେ ଏଠି ପିଆଜ କଟା ସରିଥିଲା। ମା ଏଠି ଚୁଲି ଲଗେଇକି କଢ଼ାରେ ଭାଜିଦେଲା ଆଳୁ। ଆଳୁକୁ ଭଲ ଭାବରେ ଭାଜି ସାରିଲା ପରେ ବାପା ଏଠି ମସଲା ବାଟିଦେଲେ, ଗ୍ରାଇଣ୍ଡରରେ ମସଲା ଗ୍ରାଇଣ୍ଡିଙ୍ଗ କରିଦେଲେ। ତାପରେ ମା ତେଲ ଗରମ କରିକି ଆଳୁକୁ ପ୍ରଥମେ ବାହାର କରିଦେଲା କଢ଼ାରୁ। ତାପରେ ତେଜପତ୍ର ପକେଇକି ତେଲ ଗରମ ହେଲା ପରେ ତାପରେ ଗୋଟା ମସଲା ସବୁ ପକେଇଦେଲା, ଡାଲଚିନି ଖଣ୍ଡ, ଗୁଜୁରାତି, ଗୋଟା ଗୁଜୁରାତି, ଲବଙ୍ଗ, କ'ଣ ସବୁ, ତାପରେ ଯାହା ଗୋଟାର ସବୁ ଦରକାର, ଜାଇତ୍ରୀ, ଜାଇଫଳ ସବୁ ପକେଇଦେଲା। ତାପରେ ପିଆଜକୁ ଯେ କାଟିକି ରଖିଥିଲା ଭଲ ଭାବରେ ତାକୁ ପକେଇଦେଲା। ପକେଇ ଦେଇକି ଭଲ ଭାବରେ ପୁରା ଭାଜିବା, ଭାଜିକି ମଉଳିଯିବା ପର୍ଯ୍ୟନ୍ତ ଛାଡ଼ିଦେଲା। ଭଲ ଭାବରେ ମଉଳିଗଲା ପରେ, ଟିକେ ମଉଳିଗଲା ପରେ ତାପରେ କାଶ୍ମୀର ନାଇଁ, ସରି, ଟିଖା ଲାଲକୁ ପକେଇଦେଲା। ତାପରେ ଟିଖା ଲାଲକୁ ଟିକେ ଗୋଳେଇ ଦେଇ ସାରିଲା ପରେ ଯେ ମସଲା ବଟା ହେଇକି ରହିଥିଲା, ସେ ମସଲାକୁ ଭଲ ଭାବରେ ପକେଇ ଦେଇକି ତାକୁ ଭଲ ଭାବରେ କଷିକି, ମସଲାକୁ ଯେତେ ସମୟ କଷିବେ, ଏଣେ ଚୁଲିରେ ଚିକେନଟା ରାନ୍ଧିଲେ ତା'ର ଗୋଟେ ବାସ୍ନା ଅଲଗା ପ୍ରକାର ଏକରେ, ଦ୍ୱିତୀୟରେ ମୋ ମା ହାତର ରନ୍ଧା। ଦୀର୍ଘ 2 ବର୍ଷ ପରେ ମୁଁ ଆଜି ଆମ ଘରକୁ ଯାଇଥିଲି, ମୋ ମାଆର ହାତ ରନ୍ଧା ଚିକେନଟି ଖାଇଲି। ଆଉ ତାପରେ ସେଠି ମସଲାରେ ଯେ ବଳିଥିଲା ତାକୁ ଟିକେ ପାଣି ପକେଇକି ଗୋଳେଇକି ପକେଇଦେଲା। ପକେଇ ଦେଇକି କଷିଲା। ମସଲା ଭଲ ଭାବରେ କଷି ହେଇଯିବା ପର୍ଯ୍ୟନ୍ତ ତାକୁ ଗୋଳେଇ ଗୋଳେଇକି କଷୁଥିଲା ଧିମା ଆଞ୍ଚରେ। କେତେବେଳେ ଜାଳ ଟିକେ ଅଧିକା ଦେଉଥିଲା। ଏଠି ଟିକେ ମିଟ୍ ମସଲା ପକେଇଦେଲା। ତାପରେ କାଶ୍ମୀର ଚିଲି ପାଉଡ଼ର ପକେଇଦେଲା, ଚିକେନ୍ ମସଲା ପକେଇଦେଲା। ତାପରେ ତାକୁ ବି ଭଲ ଭାବରେ କଷିଲା। ଦେଖୁନାହାନ୍ତି, ସେ କେତେ ଆଦରରେ, ମାନେ କେତେ ସ୍ନେହରେ ତରକାରୀଟି ରାନ୍ଧୁଛି ଯେ ତା ଝିଅ ଆଉ ନାତୁଣୀ ଖାଇବେ ବୋଲି। ତାପରେ ଯେ ଚିକେନକୁ ମ୍ୟାରିନେଟ୍ କରିକି ରଖା ହେଇଥିଲା ତାକୁ ପକେଇକି, ସେ ମସଲା ହେଇଗଲା ପରେ ଚିକେନକୁ ଏଠି ପକେଇକି ତାକୁ ଭଲ ଭାବରେ ମସଲା ସହିତ ଗୋଳେଇବା ପର୍ଯ୍ୟନ୍ତ ପୁରା ଘାଣ୍ଟିଲା। ଘାଣ୍ଟିକି ଗୋଳେଇଲା, ଗୋଳେଇଲା, ଗୋଳେଇକି କଷିଲା, ପୁରା କଷିଲା। ମସଲାଟା ଭଲ ଭାବରେ ଚିକେନ ସହ ମିଶିଯିବା ପର୍ଯ୍ୟନ୍ତ। ତାପରେ ତାକୁ ଘୋଡ଼େଇକି କଷୁଥିଲା କିଛି ସମୟ, କିଛି ସମୟ ଖୋଲିକି କଷିଲା। ଲେଗ୍ ପିସ୍ଟା ଟିକେ ଶୀଘ୍ର ସିଝିବା ପାଇଁ ସେ ଆଉ ଦୋକାନୀଟାକୁ କହିନଥିଲେ କାଟିବା ପାଇଁ, ଆଉ ସେଇଭଳିଆ ନେଇ ଆସିଥିଲେ। ମା ତାକୁ ଟିକେ ଖଡ଼ିକାର ଦାଗ ଦେଇଦେଲା, କାହିଁକିନା ଚିକେନ୍ ପିସ୍ ଗୁଡ଼ା ଟିକେ ଛୋଟ ସାଇଜ୍ ଅଛି ନା ଲେଗ୍ ପିସ୍। ଆଉ ଗୋଟେ ବିଲାତି ବି ତା ସହିତ ପକେଇ ଦେଇକି କଷିଲା, ଗୋଟା ବିଲାତି ପକେଇକି କଷିଲା। ତାକୁ ଦେଖିକି ତ ମୋ ପାଟିରୁ ଲାଳ ବାହାରି ଆସିଲାଣି। ଆପଣମାନଙ୍କୁ କେମିତି ଲାଗୁଛି ଚିକେନଟି ନିହାତି ଭାବରେ କମେଣ୍ଟରେ ଜଣାଇବେ। ତାପରେ ଏଠି ଦେଖନ୍ତୁ, ହେଇକି ଚିକେନ୍ କିଛି ସମୟ ଘୋଡ଼େଇକି କଷିଲା। କଷିଲା ପରେ ଅଳ୍ପ ଅଳ୍ପ ପାଣି ବାହାରିଲା ଚିକେନରୁ।
ଭାରି ତ ସୁଆଦିଆ ଲାଗୁଛି, ଦେଖିବାକୁ ବି ସୁନ୍ଦର ଲାଗୁଛି। ତାପରେ ଆଳୁ ପକାଇ ଦେଇକି ତାକୁ ଭଲ ଭାବରେ କଷିଲା। ତାପରେ ଏଠି ଟିକେ କଷା ବାହାର କରିଦେଲା, ଆମେ ଖାଇବା। ତାପରେ ଏଠି ପାଣି ଦେଇଦେଲା, ପାଣି ଦେଇଦେଲା। ତାପରେ ଏଠି ଚିକେନଟି ଫୁଟୁଛି, ଭଲ ଭାବରେ ଫୁଟୁଛି। ଦେଖନ୍ତୁ ତାର କଲର୍ ଦେଖନ୍ତୁ, ଭାତ ସହିତ ଆମେ ତ ଖାଇବା, କି ଟେଷ୍ଟ, ମାନେ ଜବରଦସ୍ତ ଟେଷ୍ଟ ହେଇଥିଲା। ଯଦି ଆଜି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୋର ଯେକୌଣସି ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ।